ବୈଜୟନ୍ତ ପଣ୍ଡାଙ୍କ ସାମାଜିକ ଦୂରତା ନିୟମ ଉଲ୍ଲଂଘନକୁ ପୁରିଲାଣି 15 ଦିନ, ଏଯାଏ ଦେଲେ ନାହିଁ ଫାଇନ୍। କାହା ଚାପରେ ଚୁପ୍ ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପ୍ରଶ୍ନ ଉଠାଇଲେ ସାଧାରଣ ଲୋକ। ଖୋର୍ଦ୍ଧା ଜେଲରେ ବ୍ରାଉନ୍ ସୁଗର ମାଫିଆ ସକ୍ରିୟ, ବେଧଡ଼କ ଚାଲିଛି ଧଳା ଜହର କାରବାର। ଜେଲ୍ ଭିତରକୁ କିପରି ଯାଉଛି ନିଶାଦ୍ରବ୍ୟ, କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ନେଇ ପ୍ରଶ୍ନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବନ୍ଦ ହେବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ସୋମବାରଠାରୁ ଜୁଲାଇ 15 ଯାଏ ଚାଲିବ ନାମଲେଖା। 11 ଜିଲ୍ଲାରେ ଶନି ଓ ରବିବାର ସଟ୍ଡାଉନ୍ ଆରମ୍ଭ। ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ ଚେକିଂ। ପୁରୀ ସହରରେ ଦିନକ ପାଇଁ କୋହଳ, ଗ୍ରାମାଞ୍ଚଳରେ କଟକଣା। ତାଲାବନ୍ଦ। ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ଦେଖା ବନ୍ଦ। ରାଜ୍ୟରେ ଦିନକରେ ରେକର୍ଡ କରୋନା ପଜିଟିଭ। 173 ନୂଆ ମାମଲା ସହ 2781କୁ ବଢ଼ିଲା ସଂଖ୍ୟା। ସେପଟେ ସୁସ୍ଥ ହେଲେ ଆଉ 112 କରୋନା ସଂକ୍ରମିତ। ତେଣେ କୋଭିଡ ମ୍ୟାପ୍ରେ ଷଷ୍ଠ ସ୍ଥାନରେ ଭାରତ, ଦିନକରେ 294 ମୃତ। ଜ୍ୱରରେ ଥରୁଛନ୍ତି ଶ୍ରୀଜୀଉ, ଚାଲିଛି ଗୁପ୍ତ ନୀତି। 15 ଦିନ ଧରି ରହିବେ ଅଣସର ଘରେ। ସେପଟେ ଆଜିଠୁ ଅଲାରନାଥଙ୍କ ସ୍ୱତନ୍ତ୍ର ନୀତି, ଦର୍ଶନ ବନ୍ଦ। କୋଭିଡ କଟକଣା ସହ 20 ପର୍ଯ୍ୟନ୍ତ 184 ଧାରା ଜାରି। ଫିଟିବ କି ସମାଧାନର ବାଟ? ଭାରତ ଓ ଚୀନ ମଧ୍ୟରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଆରମ୍ଭ। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି ହରିନ୍ଦର ସିଂ। ସୀମା ସମସ୍ୟା ସମାଧାନ ଉପରେ ଗୁରୁତ୍ୱ।